ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁଥର ପରି ଏଥର ବି କେବଳ ଏତିକି କହିବି ଯେ ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କୁ ମନକୁ ସୁହାଇଲା ଭଳି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁକା। ତାହେଲେ ସମୟ ନଷ୍ଟ କରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଜିର ଟପିକ୍ଟି ହେଉଛି ଯେ ସମ୍ପର୍କକୁ କେବେ ଭାଙ୍ଗିବାକୁ ଦିଅନି। ସେ ସମ୍ପର୍କ ଯେକୌଣସି ସମ୍ପର୍କ ହେଉନା କାହିଁକି, ବାପା ସହିତ ପୁଅର ହଉ, ମା ସହିତ ପୁଅର ହଉ, ଭାଇ ସହିତ ଭଉଣୀର ହଉ, ଭାଉଜ ସହିତ ଦିଅରର ହଉ, ସ୍ୱାମୀ ସହିତ ସ୍ତ୍ରୀର ହଉ, ପ୍ରେମିକ ସହିତ ପ୍ରେମିକାର ହଉ, ଯେକୌଣସି ସମ୍ପର୍କ ହେଉନା କାହିଁକି, ସମ୍ପର୍କକୁ କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାହିଁକି ନା ସମ୍ପର୍କ ଭାଙ୍ଗିବାଟା ବହୁତ ସହଜ, କିନ୍ତୁ ସମ୍ପର୍କ ଗଢ଼ିବାଟା ବହୁତ କଷ୍ଟ। ଆପଣ ଗଢ଼ିପାରିବେନି। ଥରେ ଯଦି ଆପଣ ସମ୍ପର୍କଟି ଭାଙ୍ଗି ଯାଉଛନ୍ତି, ଆପଣ ଗଢ଼ିପାରିବେନି। ହଁ, ଯଦି ବି ଗଢ଼ିବେ ତାହେଲେ ସୂତା ଛିଡ଼ିଲା ପରି ଗଣ୍ଠି ରହିଯିବ। ଆପଣ ସୂତାକୁ ଛିଡ଼େଇ ଦେବେ, ତ ଜଏଣ୍ଟ କରିବେ, କେବେ ଜଏଣ୍ଟ ହେବନି, ଯାହା ହେଲେ ମଧ୍ୟ ଗଣ୍ଠି ରହିଯିବ। ଆପଣ ଆଇନାକୁ ଭାଙ୍ଗିଦେବେ, ପୁଣି ଅଠା ଦେଇକି ଯୋଡ଼ି ପାରନ୍ତି, କିନ୍ତୁ ଦାଗ ରହିଯିବ, ଚିହ୍ନ ରହିଯିବ। ଯଦି କିଛି ଆପଣମାନଙ୍କ ଭିତରେ ମତାନ୍ତର ହୁଏ, ତାହେଲେ ଆପଣ ଟିକେ ମୁଣ୍ଡପାତି ସହିଯାଆନ୍ତୁ। ଦେଖିବେ, ସେଇ କ୍ଷଣଟା ଯଦି ଆପଣ ସହିଯିବେ ନା, ତାହେଲେ ଆପଣ ସମ୍ପର୍କଟି ଭାଙ୍ଗୁ ଭାଙ୍ଗୁ ରହିଯିବ। ଆପଣ ସମ୍ପର୍କ କେବେ ବି ଭାଙ୍ଗିବନି। ଆଉ ଯଦି ଆପଣ କ୍ରୋଧର ବଶବର୍ତ୍ତୀ ହେଇକି ସହି ନ ପାରିବେ ନା, ତାହେଲେ ସମ୍ପର୍କଟି ଆପଣ ନିଶ୍ଚିତ ଭାଙ୍ଗିବ। ଆଜି ଆମେ ସମ୍ପର୍କ ଭାଙ୍ଗିଦେବା, କିନ୍ତୁ କାଲି ଯଦି ଆମେ ଖୋଜିବା ଆଉ ଆମେ ପାଇବାନି। ଆଉ ହଁ, ସମ୍ପର୍କରେ ସବୁଠୁ ବଡ଼ କଥା ହୁଏ ସମ୍ପର୍କ ଯେଉଁଥିପାଇଁ କି ଭାଙ୍ଗିଥାଏ। ଆମେ ଦେଖ, ସମ୍ପର୍କରେ କାହାକୁ ମାଡ଼ ମାରିଦେବେ, କାହାକୁ ଦୁଇ ଚାରିଟା ବାଡ଼େଇ ଦେବେ, ସିଏ ସମ୍ପର୍କ ନ ଭାଙ୍ଗିପାରେ, ସିଏ ଆପଣଙ୍କୁ ଖରାପ ନ ଭାବିପାରେ। କିନ୍ତୁ ଆପଣ ଯଦି ତା ମନକୁ ବାଧିଲା ପରେ କିଛି କଥା କୁହନ୍ତି ନା, ତାହେଲେ ନିଶ୍ଚିତ ସେ ସମ୍ପର୍କ ଭାଙ୍ଗିବ ହିଁ ଭାଙ୍ଗିବ। କାହିଁକି ନା ମାଡ଼ରେ ଯେତିକି ଶକ୍ତି ନଥାଏ, ବାଧି ନଥାଏ, କଥାରେ ସେତିକି ବାଧିଥାଏ, କଥାରେ ସେତିକି ଶକ୍ତି ଥାଏ। ତେଣୁ ମୁଁ କେବଳ ଏତିକି ଅନୁରୋଧ କରିବି ଯେ ଆମେ ଯଦି ନଇଁ ପଡ଼ିଲେ, ଟିକେ ନଇଁଗଲେ, ଚୁପ୍ ରହିଗଲେ ଆମ ସମ୍ପର୍କଟି ଭାଙ୍ଗୁ ଭାଙ୍ଗୁ ରହିଯିବ, ତାହେଲେ ଆମେ ନଇଁକି ଚୁପ୍ ରହିଯିବାଟା ବହୁତ ଭଲ ହେବ। ଆପଣମାନେ କେତେ ଦୂର ଏହାକୁ ମାନିବେ ମୁଁ ତ ସେଇଟା କହିପାରିବିନି। ମୋ ମନର ଭାବନାକୁ ମୁଁ କେବଳ ଆପଣଙ୍କୁ କହିଲି। ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।